ରାୟଗଡ଼ା ମୁନିଗୁଡ଼ାରେ ବେଆଇନ୍ କ୍ଲିନିକ୍ ସିଲ୍ କରିଛି ପ୍ରଶାସନ। ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ବେଆଇନ ଭାବେ ଚାଲିଥିଲା ଘରୋଇ କ୍ଲିନିକ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ତହସିଲଦାର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଏବଂ ଥାନା ଅଧିକାରୀ ମିଳିତ ଭାବେ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ। ଡାକ୍ତରୀ ଡିଗ୍ରୀ ନଥାଇ ଚିକିତ୍ସା କରୁଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯାଇଛି। ନିଜକୁ ଡକ୍ଟର ଏସ୍ ବିଶ୍ୱାସ ପରିଚୟ ଦେଇ ଏହି ବ୍ୟକ୍ତି ଜଣକ ଲୋକଙ୍କର ଚିକିତ୍ସା କରୁଥିଲେ। ଏହି ବ୍ୟକ୍ତି ସୁବ୍ରତ ବିଶ୍ୱାସକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ପ୍ରଶ୍ନ ଉଠୁଛି, ସହର ମଝିରେ ଏତେ ଦିନ ଧରି ବେଆଇନ୍ କ୍ଲିନିକ୍ ଚାଲିଥିଲା କେମିତି? ସହର ମଝିରେ ଦୀର୍ଘ ଦିନ ଧରି ବେଆଇନ୍ କ୍ଲିନିକ୍ ଚାଲୁଥିଲା, କିନ୍ତୁ କାହାର ନଜର କେମିତି ପଡ଼ୁନଥିଲା ଏବଂ ତାରି ଭିତରେ କ୍ଲିନିକ୍କୁ ପୋଲିସ୍ ସିଲ୍ କରିଛି। ରାୟଗଡ଼ା ମୁନିଗୁଡ଼ାରେ ଏହି କ୍ଲିନିକ୍କୁ ପ୍ରଶାସନ ତରଫରୁ ସିଲ୍ କରାଯାଇଛି। ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ବେଆଇନ ଭାବେ ଏହି କ୍ଲିନିକ୍ ଚାଲିଥିଲା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ତହସିଲଦାର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଏବଂ ଥାନା ଅଧିକାରୀ ମିଳିତ ଭାବେ କ୍ଲିନିକ୍ ଉପରେ ଚଢ଼ାଉ କରୁଥିଲେ ଏବଂ ଡାକ୍ତର ଡିଗ୍ରୀ ନଥାଇ ଚିକିତ୍ସା କରୁଥିବା ଜଣେ ବ୍ୟକ୍ତିକୁ ମଧ୍ୟ ଅଟକ ରଖାଯାଇଛି। ବଡ଼ କଥା ହେଉଛି, ଦୀର୍ଘଦିନ ଧରି ଏହି ବ୍ୟକ୍ତି ଜଣକ ମିଛ ଡାକ୍ତର ପରିଚୟ ଦେଇ ଲୋକଙ୍କର ଚିକିତ୍ସା କରୁଥିଲେ, କ୍ଲିନିକ୍ ଖୋଲି ବସିଥିଲେ ଏବଂ ଅଜସ୍ର ଟଙ୍କା ମଧ୍ୟ ଇଏ ରୋଜଗାର କରିଥିବେ। ଲୋକଙ୍କର ସ୍ୱାସ୍ଥ୍ୟ ସହିତ ଇଏ ବ୍ୟକ୍ତି ଜଣକ ଖେଳୁଥିଲେ, କିନ୍ତୁ କାହାର ନଜର କେମିତି ପଡ଼ୁନଥିଲା? କାହିଁକି କାହାର ସନ୍ଦେହ ପ୍ରକାଶ ପାଉନଥିଲା? ଏବଂ ଇଏ ବ୍ୟକ୍ତି ଜଣକ ନିଜକୁ ଡକ୍ଟର ଏସ୍ ବିଶ୍ୱାସର ପରିଚୟ ଦେଉଥିଲେ ଏବଂ ସୁବ୍ରତ ବିଶ୍ୱାସ ଯିଏକି ବ୍ୟକ୍ତିଙ୍କର ପୁରା ନାଁ, ପୋଲିସ ତାଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି। ପ୍ରଶ୍ନ ଉଠୁଛି ଯେ ଏତେ ଦିନ ଧରି ଏ କ୍ଲିନିକ୍ ଚାଲିଥିଲା କେମିତି? ଗଣେଶ ପ୍ରସାଦ ପାତ୍ର ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। ଗଣେଶ, କ୍ଲିନିକ୍ ଏତେ ଦିନ ଧରି ଚାଲୁଥିଲା, କାହାର ନଜର ପଡ଼ୁନଥିଲା। ହଠାତ୍ ଏମିତି କ'ଣ ହେଲା ଯେ ସମସ୍ତଙ୍କର ପ୍ରଶାସନିକ ଅଧିକାରୀଙ୍କର ନଜର ପଡ଼ିଗଲା?
ଦେଖିବା, ଏଇ କିଛି ଦିନ ତଳେ ଯେତେବେଳେ କି ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ ହଇଜା ବ୍ୟାପିଥିଲା, ସେଇ ସମୟରେ ଆମେ ଦେଖିଥିଲେ କାଶୀପୁର ଅଞ୍ଚଳରେ ଏକ ଘରୋଇ କ୍ଲିନିକକୁ ସିଲ୍ କରାଯାଇଥିଲା। ତାପରେ ଜିଲ୍ଲାପାଳ ପ୍ରତି ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତି ତହସିଲରେ ଏମିତି କେତୋଟି ସବୁ କ୍ଲିନିକ ଚାଲିଛି ବେଆଇନ ଭାବରେ, ଏବଂ ଯାହାକୁ ନେଇକି ଗତକାଲି ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର, ମେଡିକାଲ ଅଫିସର ଓ ପୋଲିସ ଯାଇକି ପହଞ୍ଚିଥିଲେ। ଯେତେବେଳେ ପହଞ୍ଚିବା ସମୟରେ ସେଇ ଯାହାକୁ ଡାକ୍ତର ବୋଲାଉଥିବା ବ୍ୟକ୍ତି ଜଣକ ବା କ୍ଲିନିକର ମାଲିକ, ସିଏ ଜଣେ ରୋଗୀଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରୁଥିଲେ, ଯାହାକୁ ନେଇକି ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ସେଇ ବ୍ୟକ୍ତିଙ୍କୁ ରଖିବା ସହିତ କ୍ଲିନିକକୁ ସିଲ୍ କରିଛନ୍ତି ଏବଂ ତଦନ୍ତ ଜାରି ରହିଛି। ଆମେ ଏ ନେଇ ଆଜି ପଚାରୁଥିଲୁ ମେଡିକାଲ ଅଫିସରଙ୍କୁ ଏବଂ ତହସିଲଦାରଙ୍କୁ। ସେ କହିବା କଥା ହଉଛି ବର୍ତ୍ତମାନ ତାଙ୍କର କୌଣସି ସେମିତି କିଛି ଡିଗ୍ରୀ ନାହିଁ ବା ସେ କୌଣସି ଡାକ୍ତର ପାଠ ପଢିନାହାନ୍ତି।
କେତେ ଦିନ ଧରିକି କ୍ଲିନିକ୍ ଚାଲିଥିଲା ଗଣେଶ?
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଚାଲିଥିଲା। ଏ ଅଞ୍ଚଳର ସବୁ ଲୋକ ଆସିକି ସେଇଠି, ଖାଲି ସେଇ ଗୋଟେ ନାହିଁ, ଆହୁରି ଦେଖିବା ଯଦି ଆମେ ରାୟଗଡ଼ା ଜିଲ୍ଲାର ବହୁ ଅଞ୍ଚଳରେ ଅନେକ କ୍ଲିନିକ ମଧ୍ୟ ଚାଲିଛି, ଯାହା ଉପରେ ମଧ୍ୟ ଚଢାଉ କରାଯିବ ବୋଲି ଜଣାଉଛି। ଏଇ ଯୋଉ ପର୍ଟିକୁଲାର ଯଦି ଏଇ କ୍ଲିନିକ କଥା ଦେଖୁଛୁ, ଦୀର୍ଘ ବର୍ଷ ପ୍ରାୟ 10ରୁ 15 ବର୍ଷ ଧରି ଏଇ କ୍ଲିନିକ ଚାଲିଥିଲା। କିନ୍ତୁ
15 ବର୍ଷ ଧରି ଗଣେଶ କ୍ଲିନିକ ଚାଲିଥିଲା, କେହି କେମିତି ଜାଣିପାରୁନଥିଲେ? କାହାର ସନ୍ଦେହ କେମିତି ଆସୁନଥିଲା? ଇଏ କ'ଣ ବହୁତ ଭଲ ଚିକିତ୍ସା କରୁଥିଲେ କି? ୟାଙ୍କର ନାଁ, ୟାଙ୍କ ଖ୍ୟାତି କେମିତି ରହିଛି ଲୋକଙ୍କ ଭିତରେ ବା ସାଧାରଣ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି?
ଦେଖନ୍ତୁ, ଯେତେବେଳେ କି ଗାଁ ଗହଳିର ଲୋକମାନେ ହଠାତ୍ ଡାକ୍ତରଖାନା ଆସନ୍ତି, ଡାକ୍ତର ଆଗରୁ ଦେଖିବା ଅନେକ ଡାକ୍ତରଖାନା ଅଛି, ଯେଉଁ ଡାକ୍ତରଖାନାରେ ଡାକ୍ତର ନଥାଉଛନ୍ତି, କେଉଁଠି ଫାର୍ମାସିଷ୍ଟ ଚଲାଉଛନ୍ତି ଡାକ୍ତରଖାନା, ଯାହାର ଫାଇଦା ଉଠାଉଛନ୍ତି ଏଇଭଳି କିଛି।
ଗଣେଶ, ଆଶା କରିବା କି ବାକି ଯୋଉ କ୍ଲିନିକ୍ ଗୁଡ଼ିକ ଚାଲିଛି ବୋଲି ଆପଣ କହୁଛନ୍ତି ତା ଉପରେ ବି ଚଢ଼ାଉ କରାଯାଉ, କାହିଁକି ନା ସେ ସବୁ ଅଞ୍ଚଳରେ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଥାନ୍ତି ଏବଂ ସେସବୁ ଜାଗାରେ ଯଦି ନକଲି ଡାକ୍ତର ସେମାନଙ୍କର ଚିକିତ୍ସା କରିବେ, ଏମିତି ତ ସେମାନଙ୍କର ଭରସା ନଥାଏ ଡାକ୍ତରୀ ଚିକିତ୍ସା ଉପରେ, ଆହୁରି ଅଧିକ ଅବିଶ୍ୱାସ ସେମାନଙ୍କର ଜନ୍ମ ହେବ, ବିଶେଷ କରିକି ଡାକ୍ତରମାନଙ୍କ ଉପରେ। କାହିଁକି ନା ଡାକ୍ତରମାନେ ଯଦି ନକଲି କାଗଜପତ୍ର ଦେଖେଇବେ ଏବଂ ଏ ପ୍ରକାର କ୍ଲିନିକ୍ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିବ, ତାହେଲେ ଲୋକଙ୍କର ଭରସା ସେଠି କିଏ ହେବ?